ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଓଡ଼ିଆ ସିରିଏଲ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନେ ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଓଡ଼ିଆ ସିରିଏଲ୍ର ସମସ୍ତ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଆପଣମାନେ ଦେଖିଥିଲେ କି ଶିବା କେମିତି ମଞ୍ଜରୀକୁ ଧରିବାରେ ସକ୍ଷମ ହେଇଥିଲା। ନନ୍ଦୁ ଆଉ ରୁଦ୍ରୀ କି ସେ ସବୁ କହିଛି ଯେ କେମିତି ମଞ୍ଜରୀକୁ ଧରିବାରେ ସକ୍ଷମ ହେଇଛି। ମଞ୍ଜରୀ ମୋହନକୁ ଫୋନ୍ କରି କଥା ହେବା ବେଳେ ଶିବା ଶୁଣି ନେଇଥିଲା। ଶିବା ତା ଶକ୍ତି ବଳରେ ଫୋନ୍ ଆଣି ମଞ୍ଜରୀ ସହିତ ମୋହନ ସାଉଣ୍ଡରେ କଥା ହେଇ ତାକୁ ଗୋଟେ ଜାଗାକୁ ଡକେଇକି ମଞ୍ଜରୀକୁ ଧରିବାରେ ସକ୍ଷମ ହେଇଥିଲା। ମଞ୍ଜରୀ ବି ଶିବାର ଅସଲି ରୂପ ଦେଖିସାରିଛି। ତେବେ ଦର୍ଶକ ବନ୍ଧୁ, ମଞ୍ଜରୀ କ'ଣ ଜଣାଇଦେବ ଗିରୀଶକୁ କି ଶିବା ଗୋଟେ ଇଚ୍ଛାଧାରୀ ମୂଷା ବୋଲି? ଏପଟେ ଗିରୀଶ ଭାବୁଛି ପିଲାମାନଙ୍କୁ ନେଇକି କେମିତି ମାରିବ, ଯାହାଫଳରେ ସେ ବୁଢ଼ା ଆଉ ରୁକ୍ଷ ଶରୀରରୁ ନୂଆ ଶରୀର ହେଇପାରିବ। ରାକ୍ଷୀ ପୂର୍ଣ୍ଣିମାରେ ଗିରୀଶ ଖୋଜୁଛି ଛୁଆଙ୍କୁ ଅପହରଣ କରିବାର ମୌକା। ହେଲେ ଗିରୀଶ କ'ଣ ଧରା ପଡ଼ିଯିବ କି ରୁଦ୍ରୀ ହାତରେ, ନା ପିଲାଙ୍କୁ ଅପହରଣ କରିବାରେ ସକ୍ଷମ ହେବ? ଜାଣିପାରିବେ ଦର୍ଶକ ବନ୍ଧୁ ଆପଣମାନେ ବହୁତ ଜଲ୍ଦି। ତେବେ ଆପଣମାନେ ଜାଣିଥିବେ, ଗାର୍ଗୀ ଏଯାଏ ରୁଦ୍ରୀ ନାଗୁଣୀ ବୋଲି ବିଶ୍ୱାସ କରୁନାହିଁ। ସେ କହୁଛି କି ରୁଦ୍ରୀ ମୋ ପାଖରେ ବଡ଼ ହେଇଛି, ସେ କେବେ ବି ନାଗୁଣୀ ହୋଇପାରିବ ନାହିଁ। ସେପଟେ ମଞ୍ଜରୀ ବିଦା ହେଲେ ପରେ ପୁଣି କ'ଣ ନୂଆ ଚାଲ ଖେଳିବ ଗିରୀଶ ସହ ମିଶି, ନା ଗିରୀଶ ମାରିଦେବ ମଞ୍ଜରୀକୁ? ସେପଟେ ରୁଦ୍ରୀ ନାଗେଶ ଆଗରେ ତାର ଅସଲି ରୂପ ସେ ଗୋଟେ ନାଗୁଣୀ ବୋଲି ଦେଖେଇ ସାରିଛି। କ'ଣ ଡିସିସନ୍ ଏବେ ନାଗେଶ ନେବ? ସେ ରୁଦ୍ରୀ ସହ ମିଶି କ'ଣ ନିଜ ପରିବାର ଲୋକଙ୍କୁ ମରଣ ମୁହଁକୁ ଠେଲିଦେବ, ନା ନିଜେ ମରଣ ମୁହଁକୁ ଯାଇ ପରିବାରକୁ ବଞ୍ଚେଇବ? କ'ଣ ହେବାକୁ ଯାଉଛି ଆଗାମୀ ଏପିସୋଡ଼ରେ? ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ପୁଣି ନେଇ ଆସିବି ଆଉ ଗୋଟେ ନୂଆ ଏପିସୋଡ଼ ଆପଣମାନଙ୍କ ପାଇଁ। ନମସ୍କାର ଦର୍ଶକ ବନ୍ଧୁ।